This video is powered by Digital Lodge.
ପୂର୍ତ୍ତ ବିଭାଗ ଡ଼ାକବଙ୍ଗଳା ଠାରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଗାମୀ ନିର୍ବାଚନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ସିପିଆଇ ଦଳରେ ରାଜ୍ୟ ସାଧାରଣ ସମ୍ପାଦକ ଅଭୟ ସାହୁଙ୍କ ସମେତ ସିପିଆଇର ଅନେକ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ରମେଶ ତ୍ରିପାଠୀଙ୍କୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରାର୍ଥୀ ଭାବରେ ଚୟନ କରାଯାଇଥିବା ନେଇ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦୁଇ ଦୁଇ ଥର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ରମେଶ ତ୍ରିପାଠୀ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ରମେଶ ତ୍ରିପାଠୀ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ ଏବଂ ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟୀ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ସାଧାରଣ ନିର୍ବାଚନରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଥିବା ରମେଶ ତ୍ରିପାଠୀ କେନ୍ଦ୍ରରେ ମୋଦି ଗ୍ୟାରେଣ୍ଟି ଏବଂ ରାଜ୍ୟରେ ନବୀନ ସରକାରଙ୍କୁ ହଟାଇବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏହି ନିର୍ବାଚନ ଲଢୁଛି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। Bureau report, viral Jharsuguda.
ଆମର ରଣନୀତି ଏଇଟା ରହିବ ଯେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ସାଧାରଣ କର୍ମୀ ହିସାବରେ ଏ ନିର୍ବାଚନରେ ଅବତୀର୍ଣ୍ଣ ହେବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଦେଶରେ ଏବଂ ରାଜ୍ୟରେ ମୋଦି ଗ୍ୟାରେଣ୍ଟି ଆଉ ନବୀନ ଗ୍ୟାରେଣ୍ଟି ଯେଉଁ ଚାଲିଛି, ସେଇଥିରେ ଝାରସୁଗୁଡ଼ା ଜିଲ୍ଲାର ଲୋକମାନଙ୍କୁ କିପରି ଭାବରେ ଠକୁଛନ୍ତି, ଶୋଷଣ କରୁଛନ୍ତି ଏବଂ ଲୁଟୁଛନ୍ତି, ଏଟା ଆମକୁ ଲୋକଙ୍କୁ ବତେଇବାର ଅଛି, ଲୋକମାନଙ୍କୁ ସଚେତନ କରାଇବାର ଅଛି, ଲୋକମାନଙ୍କୁ ପ୍ରାମାଣିକ ତଥ୍ୟ ଦେଇ ଲୋକଙ୍କୁ ବତେଇବାର ଅଛି। ଏଇଥିପାଇଁ ଆମେ ନିର୍ବାଚନ ଲଢୁଛୁ। ଝାରସୁଗୁଡ଼ା ଜିଲ୍ଲାବାସୀକୁ ବିରୋଧୀ ଦଳ ହିସାବରେ ଆମେ ଝାରସୁଗୁଡ଼ା ଜିଲ୍ଲାରେ କମ୍ୟୁନିଷ୍ଟ ପାର୍ଟି ଏସବୁ ଜିନିଷ ଜଣାଇବା ପାଇଁ ଆଗାମୀ ନିର୍ବାଚନରେ ଆମେ ପ୍ରାର୍ଥୀ ହେଇଛୁ। ଦେଖନ୍ତୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନୀତି ହେଉଛି, ଆମର ପଲିଟିକାଲ ରାଜନୈତିକ ମାଇଣ୍ଡ ଏକଦମ କ୍ଲିୟର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯେକୌଣସି ପରିସ୍ଥିତିରେ ଇଣ୍ଡିଆ ମେଣ୍ଟକୁ ମଜବୁତ କରିବା ପାଇଁ ଚାହୁଁଛି ଏବଂ ମୋଦିକୁ କେନ୍ଦ୍ରରେ ଏବଂ ରାଜ୍ୟରେ ନବୀନକୁ ହଟେଇବା ପାଇଁ ଯାହା ଯାହା କରିବାକୁ ପଡ଼ିବ ଆମେ କରିବୁ।
ପ୍ରେସ୍ ମିଟ୍ର ବିଷୟଟା ହେଉଛି, ଗତକାଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଜନନେତା ପ୍ରସନ୍ନ ପଣ୍ଡାଙ୍କ ବାସଭବନ ଅଢ଼ାପଡ଼ାଠାରେ ଏବଂ ସେହି କର୍ମୀ ସମ୍ମିଳନୀକୁ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ସାଥୀ ଅଭୟ ସାହୁ, ଜାତୀୟ ପରିଷଦ ସଦସ୍ୟ କ୍ଷୀରୋଦ ପ୍ରସାଦ ସିଂଦେଓ ଏବଂ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜୟନ୍ତ ଦାସ ଉପସ୍ଥିତ ଥାଇ କାଲି ଯେ କର୍ମୀ ସମ୍ମିଳନୀ ହେଇଛି। କାଲିର କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖିକରି ଏ କର୍ମୀ ସମ୍ମିଳନୀ କରାଯାଇଥିଲା। ଏଥିରେ ଆମ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦୁଇଥର ପ୍ରତିଦ୍ୱନ୍ଦିତା କରିଥିବା ଅଭିଜ୍ଞ ପ୍ରାର୍ଥୀ, ଯିଏକି ଆମର ଆଇନଜୀବୀ ତଥା ବରିଷ୍ଠ କମ୍ୟୁନିଷ୍ଟ ନେତା ସାଥୀ ରମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ସର୍ବସମ୍ମତି କ୍ରମେ କାଲି ପ୍ରାର୍ଥୀ ଚୟନ କରାଯାଇଛି ଏବଂ ଘୋଷଣା କରାଯାଇଛି। ଓ ସେହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଜାଗାରେ ଆମର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଚୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଆମେ ଏଥିପାଇଁ ପ୍ରାର୍ଥୀ ଦେଉଛୁ ଯେ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ସମସ୍ୟା ରହିଯାଇଛି ବା ଜନନେତା ପ୍ରସନ୍ନ ପଣ୍ଡାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ସେ ବିସ୍ଥାପିତ ଲୋକମାନଙ୍କ ପାଇଁ ବହୁତ ଦରଦୀ ମଣିଷ ଥିଲେ, ଶ୍ରମିକମାନଙ୍କର ସେ କାମ କରୁଥିଲେ, କୃଷକ, ଛାତ୍ର, ଯୁବକ, ତାଙ୍କର ସେଇ ଆଦର୍ଶ ଆଜି ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟି ମାନି ଚାଲିଛି ଏବଂ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ସେଇଟା ନୀତି ଆଦର୍ଶ ଅଟେ। ତେଣୁ ଆମେ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାର୍ଥୀ ଦେଇଛୁ, ଜିତୁ ବା ହାରୁ ସେଥିରେ ଆମର କିଛି ନାହିଁ, କିନ୍ତୁ ଆମ କମ୍ୟୁନିଷ୍ଟମାନଙ୍କର ମତ ଯେ କଷଣ ଶୋଷଣ ମୁକ୍ତ ସୁସ୍ଥ ରାଜନୈତିକ ସୁସ୍ଥ ବାତାବରଣକୁ ବଜାୟ ରଖିବା ପାଇଁ କମ୍ୟୁନିଷ୍ଟ ପାର୍ଟି ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ଥିଲା, ଅଛି, କାଲି ବି ଥିବ। ଏହି ପରିପ୍ରେକ୍ଷୀରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଆପଣମାନେ ଜାଣୁଥିବେ ନିଶ୍ଚିତ ଭାବରେ ଯେ ଝାରସୁଗୁଡ଼ାରୁ ବିଜୁଳି ଉତ୍ପାଦନ ହେଉଛି, 200 ୟୁନିଟ୍ ବିଜୁଳି ଅନ୍ୟ ରାଜ୍ୟରେ ମାଗଣାରେ ମିଳୁଛି, ଅଥଚ ଝାରସୁଗୁଡ଼ା ଜିଲ୍ଲାରେ ଗରିବ ଲୋକମାନଙ୍କ ପାଇଁ ତାର କୌଣସି ପ୍ରକାର ପ୍ରବନ୍ଧ ନାହିଁ। ଯଦି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନିର୍ବାଚନରେ ଆସେ ବା ନ ଆସେ, ତାହେଲେ ବି ଇଲେକ୍ଟ୍ରିସିଟି ପାଇଁ ସେ ଲଢ଼େଇ କରିବ ଏବଂ ଜନସାଧାରଣଙ୍କୁ 200 ୟୁନିଟ୍ ଇଲେକ୍ଟ୍ରିକ୍ କିପରି ଭାବରେ ମାଗଣା ଯୋଗାଇ ଦେବ, ସେଥିପାଇଁ ସେ ପରିକରବଦ୍ଧ। ତାପରେ ଯେଉଁ ପ୍ରଦୂଷଣ ସମସ୍ୟା ରହିଛି।
ଯେଉଁ ଶିକ୍ଷା ସମସ୍ୟା ରହିଛି, ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜରେ ବିଗତ ଦିନରେ ଛାତ୍ରମାନେ ଛାତ୍ର ସମ୍ମୁଖରେ ଆନ୍ଦୋଳନ ବି ହେଉଛି, ସେଥିରେ ବି ଆମେ ଭାଗ ନେଇଛୁ ଏବଂ ତାଙ୍କୁ ଆମେ ସବୁବେଳେ ସମର୍ଥନ ବି କରି ଆସିଛୁ। ସେ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ମଧ୍ୟ ଆମେ ରହିବୁ। ତାପରେ ଯେମିତି ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ କଳା କୃଷକ ଆଇନକୁ ଆଜି ପର୍ଯ୍ୟନ୍ତ ସେ ପ୍ରତ୍ୟାହାର କରିନାହାନ୍ତି, ଯଦିଓ ଆନ୍ଦୋଳନ ମାଧ୍ୟମରେ ତାକୁ ପ୍ରତ୍ୟାହାର କରାଯାଇଛି, ହେଲେ ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ କିଛି ଲାଭ ହେଇନି। କାରଣ ଯେଉଁ ଫସଲ ସେମାନେ ଆଦାୟ କରୁଛନ୍ତି, ତାର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, MSP, ସେମାନଙ୍କୁ ଦିଆଯାଇନି ବା କେନ୍ଦ୍ର ସରକାର ଦେବାକୁ ନାରାଜ ଅଛି। ଏବଂ ଆପଣ ଦେଖୁଥିବେ, ଏଇ ଯେ କେନ୍ଦ୍ର ଓ ରାଜ୍ୟ ଯେଉଁ ଯୋଜନା ମାନେ କରୁଛନ୍ତି, ଏ ଯୋଜନା ତାଙ୍କ ଭିତରେ କିପରି ବାଧା
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.